ଓଡିଶା ଡ୍ରାଇଭର ମହାସଂଘ କେରଙ୍ଗ ଜିପି କେରଙ୍ଗ ଗ୍ରାମର ଜଣେ ଡ୍ରାଇଭର ଭାଇ କେରଙ୍ଗ ଗ୍ରାମର ଏକ 5 ବର୍ଷର ନାବାଳକକୁ ଅକସ୍ମାତ ରକ୍ତ ଦେବାକୁ ପଡ଼ିବାରୁ ଡ୍ରାଇଭର ଭାଇ ଜଣଙ୍କ କୁଆଡ଼େ କିଛି ବିଚାର ନ ପାଇ କଥାଟିକୁ ଡ୍ରାଇଭର ମହାସଂଘ ଜିପିରେ ଆଲୋଚନା କରାଇଥିଲେ। ସେ ଆଲୋଚନା ବେଳେ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅଧୀନରେ ଯାଉଥିବା ଓରବରସିଂହ ଜିପିର ଜିତେନ୍ଦ୍ର ନାମକ ଏକ ଡ୍ରାଇଭର ଭାଇ ସେଠାରେ ଉପସ୍ଥିତ ଥିଲେ। ସେ ପିଲାଟିର କଥା ଶୁଣିବା ମାତ୍ରେ ଓରବରସିଂହ ଜିପିର ଡ୍ରାଇଭର ଭାଇମାନଙ୍କ ସହିତ ଆଲୋଚନା କରିବା ପରେ ଡ୍ରାଇଭର ଭାଇମାନଙ୍କ ମଧ୍ୟରୁ ଆଉ ଜଣେ ଡ୍ରାଇଭର ଭାଇ ତେନ୍ତୁମୂଳ ନିବାସୀ ଆଶିଷ କୁମାର କହିଲେ, "ହଁ, ମୋର AB positive, ମୁଁ ରକ୍ତଦାନ କରିବାକୁ ଚାହୁଁଛି।" ସେ ମଧ୍ୟ ଜିତୁ ଭାଇଙ୍କ ସହିତ ଯାଇ ପିଲାଟିକୁ ଖୋର୍ଦ୍ଧା ସରକାରୀ ବଡ଼ ମେଡିକାଲରେ ରକ୍ତଦାନ କରିଥିଲେ ଏବଂ ପିଲାଟି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲା। ଡ୍ରାଇଭର ଭାଇମାନଙ୍କର ଏହି ମହାନତା ଗୁଣ ଦେଖି ପିଲାଟିର ବାପା ଓ ମା ଓରବରସିଂହ ଜିପିର ଆଶିଷ ଭାଇ ଓ ଜିତୁ ଭାଇଙ୍କୁ ଆଶୀର୍ବାଦ କରିଥିଲେ। ଓଡିଶା ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଜଣାଇଥିଲେ। ଏ ମହାନ କାମ ପାଇଁ ଆମ ନ୍ୟୁଜ୍ ପରିବାର ତରଫରୁ ଓଡିଶା ଡ୍ରାଇଭର ମହାସଂଘକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ତଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।